ନମସ୍କାର, ମୁଁ ଅନୁଭା, ଆମ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଦହି ଲସି ପ୍ରସ୍ତୁତ କରିବା। ସମର ସିଜିନ୍ ଆସିଗଲାଣି, ସମସ୍ତେ ପ୍ରାୟ ଥଣ୍ଡା ପାନୀୟ ଜିନିଷ ପିଇବାକୁ ଭଲ ପାଆନ୍ତି। ଏଥିପାଇଁ ଚାଲନ୍ତୁ ଲସି ପ୍ରସ୍ତୁତ କରିବା। ଆସନ୍ତୁ ଆଜି ଆମେ ଲସି ବନେଇବା। ଲସି ବନେଇବା ପାଇଁ ଆମକୁ ଦରକାର ଦହି, ଚିନି, କାଜୁ, ଚେରି, ଖିସମିସ, ପିସ୍ତା ବାଦାମ, ନଡ଼ିଆ କୋରା ଏବଂ ବର୍ଫ। ଲସି ପ୍ରସ୍ତୁତ କରିବା ପାଇଁ ଚାଲନ୍ତୁ ଆମେ ଦହିକୁ ଜାରରେ ପକେଇବା ଏବଂ ସ୍ୱାଦ ଅନୁସାରେ ଆମେ ଚିନିକି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦହିକୁ ମୁଁ ବର୍ତ୍ତମାନ ଚିନି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ସେଥିରେ ଆଇସ୍ ପକେଇବା। ଆଇସ୍ ପକେଇକି ଆମେ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ବର୍ତ୍ତମାନ ଦହିକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛୁ। ଚାଲନ୍ତୁ ଲସି ପ୍ରସ୍ତୁତ କରିବା। ସେଥିରେ ଅଳ୍ପ ବର୍ନଭିଟା ପକେଇବା। ତାପରେ ଅଳ୍ପ ନଡ଼ିଆ କୋରା ପକେଇବା। ତାପରେ ଆମେ ଆଇସ୍ ପକେଇବା, ପିସ୍ତା ବାଦାମ ପକେଇବା, କାଜୁ ପକେଇବା ଏବଂ ଖିସମିସ ପକେଇବା। ତା ଉପରେ ଆମେ ଚେରି ପକେଇବା। ଏବେ ଆମର ଲସି ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟସ୍ କରିବାକୁ।